ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆପଣମାନେ କିପରି ଦେଖିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ବତାଇଦେବି। ଯେମିତିକି ଯଦି ଆପଣମାନେ 2018 ନେଇକି 2019 ଭିତରେ ଯେଉଁମାନେ ଆପ୍ଲାଏ କରିଥିବେ ଯେଉଁମାନେ, ତ ସେମାନଙ୍କର ନାମ ଅଛି କି ନାହିଁ, ସେମାନଙ୍କ ଯଦି ନାମ ଅଛି, ସେମାନଙ୍କର କମ୍ପ୍ଲିଟ୍ ହେଇଛି କି ନାହିଁ, ଆଉ କେଉଁମାନଙ୍କ ଅଧା ହେଇକି ରହିଛି, ଆପଣମାନେ ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତାପରେ ବି 2020 ବି ଆସିଯାଉଛି, ମାନେ 19ରୁ ନେଇକି 2020 ଭିତରେ ଯେଉଁମାନେ ଆପ୍ଲାଏ କରିଥିବେ, ଆପଣମାନେ ବି ଦେଖିପାରିବେ। ତ ଆସନ୍ତୁ, ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, rhreporting.nic.in ମାରି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ହାଇ ଲେଭେଲ୍ ଫିଜିକାଲି ପ୍ରୋଗ୍ରେସିଭ୍ ରିପୋର୍ଟ ଲେଖାହେଇଛି। ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିଯିବ, ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଆପଣଙ୍କୁ ଏଇ ତିନୋଟି ସିଲେକ୍ସନ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣଙ୍କୁ କହିଛି ଡେଟ୍, ମାନେ କେଉଁ ଡେଟ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି, 2019ରୁ ନେଇକି 20 ଭିତରେ ନା 2018ରୁ ନେଇକି 19 ଭିତରେ। ଯେମିତିକି ଆପଣମାନେ ଯଦି ଲିଷ୍ଟ ଦେଖିବା କିମ୍ବା ଆପଣଙ୍କ ନାମ ଅଛି କି ନାହିଁ, ତ ଆପଣମାନେ ଏଠି ଦେଖିପାରିବେ। ତ ସିଲେକ୍ସନ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି 2018ରୁ ନେଇକି 2019 ଭିତରେ। ତ ସିଲେକ୍ସନ୍ କରିବାକୁ ପଡ଼ିବ। ସିଲେକ୍ସନ୍ ଦେଖନ୍ତୁ, 2018ରୁ ଆସିଲା, 2019 ଆସିଲା, କ୍ଲିକ୍ କଲି। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, କିଛି ଇଣ୍ଟରଫେସ୍ ଆସିଯିବ। ଆସିଗଲେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଫାଷ୍ଟ ସିଲେକ୍ସନ୍ କରତେ ପଡ଼ିବ। ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଯୋଜନା ବି ଆସିଛି। ଆପଣ ଦେଖିପାରୁଥିବେ, ଏହିପରି କିଛି ଇଣ୍ଟରଫେସ୍ ଆସିଗଲା। ତ ଫାଷ୍ଟ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ଉପରେ କ୍ଲିକ୍ କରିବାକୁ ଅଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣଙ୍କୁ ପୁଣି ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଷ୍ଟେଟ୍ ଯେହେତୁ ମୋର ଓଡ଼ିଶା, ତ ଓଡ଼ିଶା ମୁଁ ଦେଉଛି। ତ ଓଡ଼ିଶା ଦେଲେ, ଓଡ଼ିଶା ଦେଲା ପରେ ସର୍ଚ୍ଚିଂ ଚାଲିଛି। ସର୍ଚ୍ଚିଂ ପରେ ନେକ୍ସଟ ଆପଣଙ୍କର ଆସିଗଲା ଡିଷ୍ଟ୍ରିକ୍ଟ। ଯେମିତିକି ମୋର ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ତ ବାଲେଶ୍ୱର ଦେଉଛି। ନେକ୍ସଟ ଆପଣଙ୍କୁ ମାଗିବ, ଆପଣଙ୍କର ବ୍ଲକ୍ ମାଗିବ। ତ ବ୍ଲକ୍ ଯାହା ଥିବ, ଆପଣ ସେଇ ଅନୁସାରେ ଆପଣମାନେ ଦେବେ। ତ ବ୍ଲକ୍ ଯେମିତି ମୋର ହେଲା ସୋର, ତ ମୁଁ ସୋର ଦେଇଦେଉଛି। ତାପରେ ନେକ୍ସଟ ଆପଣଙ୍କର ଭିଲେଜ୍ ନାମ ମାଗିବ। ସର୍ଚ୍ଚିଂ ପରେ ନେକ୍ସଟ ଆସିଲା ଆପଣଙ୍କର ଯାହା ବି ଆପଣଙ୍କ ହେଇଥିବ ଭିଲେଜ୍ ନାଁ, ଆପଣମାନେ ଦେବେ। ଯେମିତିକି ମୋର ହେଲା ମଧୁସୂଦନପୁର। ତ ସର୍ଚ୍ଚିଂ ପରେ ଆପଣଙ୍କୁ ଆସିଗଲା, ଫୁଲ୍ ଫର୍ମ ଫିଲ୍ଅପ୍ ହେଇଗଲା। ତାପରେ ଆପଣ ଏବେ କ'ଣ କରିବେ? ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଇନଫର୍ମେସନ୍ ଯେତିକି, ଆପଣଙ୍କ ନାମ ଅଛି କି ନାହିଁ କିମ୍ବା କେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ପୁରା ଫୁଲ୍ ଇନଫର୍ମେସନ୍ ଆପଣ ଏଠି ଦେଖିପାରିବେ। ତ ତଳକୁ କଲା ପରେ ଆପଣ କ୍ରସ୍ କରି ତଳକୁ ଆସନ୍ତୁ। ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁମାନେ କମ୍ପ୍ଲିଟ୍ ହେଇସାରିଛି, ଯେଉଁମାନେ ଆପ୍ଲାଏ କରିଥିଲେ, ପୁରା ଡିଟେଲ୍ସ ନାମ ଦେଖେଇଥିଲା। ତ ଦେଖନ୍ତୁ, ଏଠି ଭିଲେଜ୍ ଦେଇଛି, ତାପରେ ରେଜିଷ୍ଟର ନେମ୍ ଦେଇଛି, ତାପରେ ଆପଣଙ୍କ ଆସିଲା ବେନିଫିଟ୍ ନେମ୍, ମାନେ କେଉଁମାନେ ପାଇଛନ୍ତି। ତ ଏଠି ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଦେଇଛି, ମାନେ ଅଜୟ ସିଂ ଯେମିତି, ସେପରି ଫାଦର ନେମ୍ ଦେଇଛି, ଆପଣଙ୍କର ହାଉସ୍ ନମ୍ବର ଏଠି ଦେଲା, ଆପଣଙ୍କର କେତେ ଟଙ୍କା ପାଇବେ। ଏଠି ଖାସ କରି ଆପଣ ଦେଖିପାରୁଥିବେ, ଏଇଟା 2018ରୁ ମାନେ ଆପ୍ଲାଏ ହେଇଥିଲା। ତ ଏଠି ପୁଣି ନେକ୍ସଟ ଦେଇଛି କେତେ କିସ୍ତିର, ଦୁଇଟି କିସ୍ତିର। ଦେଖନ୍ତୁ, 1,20,000 ଟଙ୍କା ଲେଖା ହେଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ମାନେ ଦେଖନ୍ତୁ, ଏଇଠି ଗୋଟେ ଅଛି ଯେଉଁ କରୁଣା ବୋଲି ଲେଖା ହେଇଛି, କରୁଣିଆ। ତ ଏ ଦେଖନ୍ତୁ, ତାଙ୍କର କମ୍ପ୍ଲିଟ୍ ହେଇଯାଇଛି, ତ କମ୍ପ୍ଲିଟ୍ ଲେଖିଦେଇଛି। ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନାହିଁ, ସେମାନଙ୍କର ଲେଖିଛି ପେଲ୍ ଫାଉଣ୍ଡେସନ୍ ଲେବୁଲ୍, ତ ଅଧା ହେଇକି ରହିଛି। ତ ଏହିପରି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ସେହିପରି ବି ଆପଣମାନେ ଚାହିଁଲେ 2019ରୁ ନେଇକି 2020ରେ ଅପଡ଼େଟ୍ ଆସିଲେ ବି ଆପଣମାନେ ଏହିପରି ଚେକ୍ କରି ଦେଖିପାରିବେ। ତ ହୁଏତ ଆପଣ କିଛି ଚେଞ୍ଜେସ୍ ହେଇଥାଏ। ଯଦି ଚେଞ୍ଜେସ୍ ହୋଇଥାଏ, ତାହେଲେ ମୁଁ ନିହାତି ଭାବରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ସିଏ ଥିଲା ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ନିହାତି ଭାବରେ ଆପଣ ଗୋଟେ କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଆପଣମାନେ ଚାହୁଁଥିବେ ଆପଣ ରଖିବା ପାଇଁ ଆପଣଙ୍କ ମୋବାଇଲ, ଆପଣ ଏଠି ଏକ୍ସେଲ୍ ମାଧ୍ୟମରେ ବି କିମ୍ବା PDF download କରି ଆପଣମାନେ ମୋବାଇଲ ଡାଉନଲୋଡ଼୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ବାସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।